କରିବା ପାଇଁ ଉଦ୍ୟମକୁ ନେଇ ଉଦ୍ବେଗ। ଆସନ୍ତା ସପ୍ତାହରେ ପାଳିତ ହେବ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ଏହି ସମୟରେ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକାଧିକ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ରାଉରକେଲା ସହରର ଉଦିତନଗରଠାରେ ଥିବା ଆଇଟିଡିଏ ସମ୍ମିଳନୀ କକ୍ଷରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ରଥଯାତ୍ରା ହେବାକୁ ଥିବା ବିଭିନ୍ନ ମନ୍ଦିର କମିଟିର ପ୍ରତିନିଧିମାନଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ଯଥାଶୀଘ୍ର ରଥଯାତ୍ରା ପାଇଁ ଆବଶ୍ୟକ କାର୍ଯ୍ୟ କରାଯିବା ନିମନ୍ତେ ନିଷ୍ପତ୍ତି ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଡାକ୍ତର ଶୁଭଙ୍କର ମହାପାତ୍ର ଓ ପୋଲିସ ଆରକ୍ଷୀ ନିରୀକ୍ଷକ ମୁକେଶ କୁମାର ଭାମୋ ପ୍ରମୁଖ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଯାତ୍ରା କମିଟି ଅଛନ୍ତି, ସମସ୍ତେ ତାଙ୍କର ଯାହା ଯାହା ଗ୍ରିଭେନ୍ସ ଅଛି, ଗଛ ଟ୍ରିମିଂକୁ ନେଇକି, ରୋଡ଼କୁ ନେଇକି, ଇଲେକ୍ଟ୍ରିସିଟି ସିଫ୍ଟିଂକୁ ନେଇକି, ଲ ଆଣ୍ଡ ଅର୍ଡ଼ରକୁ ନେଇକି ସମସ୍ତେ କହିଛନ୍ତି। ଆଣ୍ଡ ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ ଆମେ ଟ୍ରାଏ କରିବୁ, ଯେତିକି ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଆମେ ଟ୍ରାଏ କରିବୁ ସବୁ ଭଲସେ ହେବ ଯେମିତି। ଯେହେତୁ ଏଥର 2 ବର୍ଷ ପରେ ପୁଣି ରଥଯାତ୍ରା ହେଉଛି, ତ ଭଲସେ ସୁରୁଖୁରୁରେ, ମାନେ ଆମର ଯେଉଁଟା ସବୁଠୁ ବଡ଼ ପର୍ବ ଓଡ଼ିଆମାନଙ୍କର, ସେଟା ଭଲସେ ଅନୁଷ୍ଠିତ ହେବ।
ଆପଣ ଦେଖନ୍ତୁ, ଜଗନ୍ନାଥ ରଥଯାତ୍ରା ସବୁ ସମୟରେ ସବୁଥଳେ ଗୋଟେ କୋଅର୍ଡିନେସନ୍ ମିଟିଂ ଥାଏ। କମିଟିମାନଙ୍କୁ ଡାକାଯିବ, ପ୍ରଶାସନ ସାଙ୍ଗରେ ସେ ବସିବେ, ତାପରେ ତାଙ୍କୁ ଯେଉଁ ଛୋଟ ମୋଟା ପ୍ରୋବ୍ଲେମ୍ ହେଉଛି ସେଇଟା ରହିବେ। ଆଜିର ମିଟିଂରେ ଗୋଟେ ଜିନିଷ ବାହାରିଥିଲା କି ରାଉରକେଲାରେ ଯେଉଁ ସ୍ମାର୍ଟ ସିଟିରେ ଯେଉଁ କାମ ହେଉଛି, ସେ ସମୟ ରାସ୍ତା ଗୁଡ଼ା और ଇଲେକ୍ଟ୍ରିସିଟି ଟିକେ ବେଶୀ ପ୍ରୋବ୍ଲେମ୍ ଅଛି। ସବୁ ପ୍ରୋବ୍ଲେମଟା ଆମେ ନୋଟ୍ ଡାଉନ୍ କରିଦେଇଛୁ। ତାପରେ ଆମେ ତାକୁ ଆଜି କମିଟି କରିକି ତାକୁ ପ୍ଲାନ୍ କରିବୁ, ଏରିଆ ୱାଇଜ୍ ସେମାନେ ତାକୁ ସର୍ଟ ଆଉଟ୍ କରିବେ ଆଉ ରଥଯାତ୍ରା ପୂର୍ବରୁ ସବୁ ସେ ରାସ୍ତା ଗାଡ଼ି ଟିକେ ଠିକ୍ ହେଇଯାଉ, ତାପରେ ଭଲ ଭାବରେ ରଥଯାତ୍ରା ବାହାରିବ। ସେତେଟା ଆମେ ତାକୁ ଆଶ୍ୱାସନ ଦେଇଛୁ। ଲୋକମାନେ ବି କହିବି ସବୁ ଅନୁଶାସନ ଭାବରେ ରହିବ। ସବୁ ଥାନା ଏରିଆରେ ଆମେ ଅଲରେଡ଼ି ଆଲର୍ଟ କରିଦେଇଛୁ। ସେ ରାସ୍ତାକୁ ଟିମ୍ଟା ତିଆରି କରିକି ନିଜେ ସେ ରାସ୍ତାକୁ ଦେଖିଦେବ। ଦେଖିଦେଲା ପରେ ଯେଉଁଟା ବି ପ୍ରୋବ୍ଲେମ୍ ଥାଏ ସେ ପ୍ରଶାସନକୁ ଜଣାଇବେ। 2 ସାଲ ପରେ ହେଉଛି ତ ଆମେ ଏକ୍ସପେକ୍ଟ କରୁଛି କି ବେଶୀ ଲୋକମାନେ ଆସିବେ। ପୁରୀରେ ବି ବହୁତ ଲୋକମାନେ ଆସିବେ, ଏପଟେ ବି ବହୁତ ଲୋକମାନେ ଆସିବେ। ତ ଆମେ କ'ଣ ଅଛି, ସେ ଅନୁଶାସନ ଭାବରେ ଆମେ ଭଗବାନ ଯେହେତୁ ସେ ଭଗବାନ ଜଗନ୍ନାଥର ନିଜର ଯାତ୍ରା, ତ ଆମେ ତାକୁ ଉପରେ ଛାଡ଼ିଛୁ। ତାପରେ ବି ପ୍ରଶାସନ ପୁରାଟା ଆଲର୍ଟ ଅଛି। Thank you. Police ଡିଷ୍ଟ୍ରିକ୍ଟରେ ଅଛି, ମ୍ୟାକ୍ସିମମ୍ ଫୋର୍ସ ତ ପୁରୀ ଯାଇଛନ୍ତି। ତାପରେ ବି ଆମ ଡିଷ୍ଟ୍ରିକ୍ଟରେ ସବୁ ଥାନାରେ ଫୋର୍ସ ରହିବ। ତାପରେ ଯେଉଁଠି ଆମେ ତାକୁ କ୍ୟାଟେଗୋରୀ କରିବୁ, ଯେଉଁଠି ବଡ଼ ରଥଯାତ୍ରା ହେଉଛି, ସେଇ ହିସାବରେ ତାକୁ ଫୋର୍ସ ଦିଆଯିବ। Thank you.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela sector 3ରେ ଥିବା ବାସନ୍ତୀ ପୂଜା ପଡ଼ିଆକୁ ସୁଚିନ୍ତିତ ଭାବେ ଧୀରେ ଧୀରେ ସଂକୁଚିତ କରାଯାଉଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସହର ପ୍ରଶାସନ ପାଖରେ ଅଭିଯୋଗ କରାଯାଉଥିଲେ ହେଁ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ବାସନ୍ତୀ ପରିଷଦ ଦୀର୍ଘ 50 ବର୍ଷ ତଳେ ପଞ୍ଜୀକୃତ ହୋଇ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଶ୍ରୀ ଶ୍ରୀ ବାସନ୍ତୀ ଦୁର୍ଗାପୂଜା, ପାଲା ମହୋତ୍ସବ, ଭଜନ ସନ୍ଧ୍ୟା, ନୃତ୍ୟ ଓ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରିଆସୁଛି।
ପଡ଼ିଆର ରକ୍ଷଣାବେକ୍ଷଣ ସହ ସହର ସେବା ପ୍ରଶାସନକୁ ଜମି ଓ ବିଦ୍ୟୁତ ଖର୍ଚ୍ଚ ବାବଦକୁ ଅର୍ଥ ପଇଠ କରାଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ପଡ଼ିଆର ବିଭିନ୍ନ ପାର୍ଶ୍ୱରୁ ଭିନ୍ନ ଭିନ୍ନ ନିର୍ମାଣ କରାଯାଇ ପଡ଼ିଆକୁ ସଂକୁଚିତ କରାଯାଉଥିବା ଅଭିଯୋଗ କରିଛନ୍ତି ବାସନ୍ତୀ ପରିଷଦର କର୍ମକର୍ତ୍ତା। ଏହି ମର୍ମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଏଥିରେ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।